ମୋ ନାଁ ହେଉଛି ଦିଲ୍ଲୀପ କୁମାର ରାଉଳ, କନିଷ୍ଠ ଯନ୍ତ୍ରୀ, କଣ୍ଟାପଡ଼ା ବ୍ଲକ। ଆଜ୍ଞା, 18 ତାରିଖ ଦିନ ମୁଁ ଆମ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମୋତେ ଗୋଟେ ପ୍ରୋଜେକ୍ଟ ଦେଖିବା ପାଇଁ ପଠେଇଥିଲେ ଉରାଡ଼ ପ୍ରାଇମେରୀ ସ୍କୁଲ, ତା'ର ଫିଜିବିଲିଟି ଦେଖିବା ପାଇଁ, ସେଠି କ'ଣ କାମ ହେଇପାରିବ ନ ହେଇପାରିବ ସେଥିପାଇଁ ପଠେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି ଉରାଡ଼ ପ୍ରାଇମେରୀ ସ୍କୁଲ। ସେଠି ଦେଖିକିରି ଆସିଲା ପରେ କ'ଣ କାମ ହେବ କ'ଣ ନାହିଁ, କେଉଁ ପ୍ରୋଜେକ୍ଟରେ କ'ଣ କାମ ହେଇଛି କି ଆଉ କ'ଣ ବାକି ଅଛି ଦେଖିକିରି ଆସିଲା ପରେ ବଜାର ପାଖକୁ ଆସିଲି, ଟିକେ ସେଇଠି ରେଷ୍ଟ ନେଲି, ପାଣି ଫାଣି ଟିକେ ପିଉଥିଲି। ସେଇ ସମୟରେ ବବି ମହାପାତ୍ର ବୋଲି ଜଣେ ମୋତେ ଫଲୋ କରିକିରି ଆସିଲେ। ତାଙ୍କ ନାଁ ହେଉଛି ଲୋକେଶ ମହାପାତ୍ର। ତ ସେ ପଚାରିଲେ, କାହିଁକି ସେଠି ତୁମେ ଯାଇଥିଲ, କାହାକୁ କାମ ଦେଲ? ମୁଁ କହିଲି, ଭାଇ, କାମ ମୁଁ କାହାକୁ ଦେଇନାହିଁ, କାମ ଖାଲି ମୁଁ ଫିଜିବିଲିଟି ଦେଖିବା ପାଇଁ ଆସିଛି, କାମ କାହାକୁ ଦେଇନାହିଁ। ନା, ଏଠି ଆମର ସରପଞ୍ଚ ଆମର ଅଛନ୍ତି, PS member ଅଛନ୍ତି, ଚେୟାରମ୍ୟାନ୍ ଆମର, ଆଉ ତୁମେ କେମିତି ନିଜ ଇଚ୍ଛାରେ ଆସିକିରି ଏଠି ପଞ୍ଚାୟତରେ ଆସିକିରି କାମ ଦେଖୁଛ? ଚାଲ ସରପଞ୍ଚ ପାଖକୁ ଯିବା। ମୁଁ କହିଲି, ଚାଲୁନାହାନ୍ତି ଭାଇ, ଚାଲନ୍ତୁ ଯିବା। ସେଠି ତାଙ୍କ ବୁଲେଟରେ ବସିକିରି ସରପଞ୍ଚଙ୍କ ଘରକୁ ଗଲୁ। ଯିବା ସମୟରେ ସେ ନାଳ ରାସ୍ତାରେ ମୋତେ କହୁଛି, ମାଡ଼ିଦେବି ତୋତେ, ତୋ ବେକକୁ ଧରିକି ଏଠି ପୋତିଦେବି ନାଳରେ, ମାଡ଼ିଦେବି, ମାରିଦେବି ତୋତେ ଯଦି ମୋ କଥା ନ ମାନିବୁ। ସେଠୁ ମୁଁ କହିଲି, ଭାଇ, କାହିଁ ରାଗୁଛ, ଚାଲ ସରପଞ୍ଚ ମ୍ୟାଡ଼ାମ ପାଖକୁ ଯିବା ତ କହୁଛନ୍ତି, କଥା ହେଇକିରି ଆସିବା। ଆଉ ସେଠୁ ଗଲୁ, ସରପଞ୍ଚ ମ୍ୟାଡ଼ାମଙ୍କ ଘରକୁ ଗଲୁ। ସରପଞ୍ଚ ମ୍ୟାଡ଼ାମ ନଥିଲେ, ଉପସ୍ଥିତ ନଥିଲେ। ତ ପୁଣି ସେଠୁ ରାଗିକିରି କହିଲେ ଯେ ଆଉ ଫର୍ଦର ମୋତେ ଏମିତି ନ ଜଣେଇକିରି ଏଠିକି କୌଣସି କାମ ତୁମେ ମୋ ପଞ୍ଚାୟତରେ ଆସିକି ଦେଖିପାରିବନି। ସେଠୁ କାହା ସାଙ୍ଗରେ ଫୋନ୍ରେ କଥା ହେଲେ। କଥା ହେଇକିରି ମୁଁ କହିଲି, ଭାଇନା, ସେ ପୁରା ରାଗି ଯାଇଥିଲେ ସେତେବେଳକୁ। ମୁଁ କହିଲି, ଭାଇନା, ମୋତେ ଟିକେ ଛାଡ଼ିଦିଅ, ମୋର ପୋସ୍ତଳ ଯିବାର ଅଛି, ଗୋଟେ ଟେଣ୍ଡର କାମ ଅଛି, ତା'ର ସାଇଟ୍ ଦେଖିବାର ଅଛି। ତ ସେଇଠୁ କେମିତି ମାନେ ମୋ ଅନୁରୋଧ ରଖିକିରି ସେ ମୋତେ ଆଣିକି ପୁଣି ସେଇ ତଣ୍ଡିକଣା ବ୍ରିଜ୍ ପାଖରେ, ଯେଉଁ ତଣ୍ଡିକଣା ମାର୍କେଟ ପାଖରେ ମୋର ବାଇକ୍ ବି ଥିଲା, ସେଇଠି ମୋତେ ଆଣି ଛାଡ଼ିଦେଲେ। ସେଠୁ ତାପରେ କିଛି ସମୟ ପରେ ସେ ପୁଣି ଫୋନ୍ ବି ସେ ତା ସାଙ୍ଗେ ସେଇ ସମୟରେ ଟିକେ କଥା ହେଲେ। ଫୋନ୍ କଥା ହେଇକିରି ପୁଣି ସେଇଠୁ ଆସିଲେ, ମୋତେ ସଡ଼ନ୍ ଆସି ପଚାରିଲେ ଯେ ମୋ ସାଙ୍ଗରେ ଯିବୁ ନା ନାହିଁ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ ଚାଲ, ବ୍ଲକ ଚାଲ, ସେଠିକି ଚାଲ, ଯିବୁ ନା ନାହିଁ? ମୁଁ କହିଲି, ଭାଇ, ତୁମେ ଚାଲ, ମୁଁ ଟିକେ ସେ କାମଟା ଯେଉଁ ଅଛି ପୋସ୍ତଳ କାମ ସେ ଟିକେ ଦେଖିଦେଇକିରି ଆସେ, ମୁଁ ଯାଇ ଅଧଘଣ୍ଟା ଘଣ୍ଟା ଭିତରେ ପହଞ୍ଚି, ତୁମେ ଯାଇକିରି ଯାଅ, ବ୍ଲକକୁ ଯାଅ। ସେଇ ଟାଇମ୍ରେ ସେ ସେଇଠୁ ହଠାତ୍ କିରି ବୁଲେଟରୁ ଓହ୍ଲେଇ ମୋ ଡାହାଣ ଏଇ ଗାଲକୁ ଗୋଟେ ମୁଥାଟି ମାରିଛି। ମୁଁ କେମିତି ଖସିଗଲି, ତଥାପି ବେକ ପାଖ ମୋର ଦରଜ ହେଇଥିଲା, ଫୁଲିଥିଲା ବି, ମେଡ଼ିକାଲ ରିପୋର୍ଟ ବି ଦେଇଛି ମୁଁ। ତାପରେ ସାତ ସାତ ଯେଉଁଠୁ ଅକସ୍ମାତ ମାନେ ଯେଉଁଟାକି ମୁଁ ଚିନ୍ତା କରିନଥିଲି ମାରିବ ବୋଲି, ସେଠୁ ତାପରେ ମୁଁ ଆଉ ପୁରା ମୋ ମୁଣ୍ଡ କିଛି ବୁଲେଇ ଦେଲା ଭଳିଆ ହେଲା। ସେଇଠୁ ମୋତେ ସେଇଠୁ ମୋତେ ଧରିକିରି ଗଡ଼େଇ ତଡ଼େଇକି, ସେଇଠି ଇଟା ପଡ଼ିଥାଏ, ଇଟା ଉପରେ ବି ଗଡ଼େଇ ତଡ଼େଇକିରି ମାରିଲା ପୁରା। ମାରିଲା ପରେ ସେଇଟା ପ୍ରେମାନନ୍ଦ ସ୍ୱାଇଁ ଜଣେ ଭଦ୍ରବ୍ୟକ୍ତି ଆସିଲେ, ତାକୁ ଅଟକା ଅଟକି କଲେ। ଅଟକା ଅଟକି କରିବା ଭିତରେ ସେଇଠୁ ଟିକେ ଛଡ଼େଇ ନେବାରୁ ସେଇଠୁ ପୁଣି ରାଗି ଯାଇକି ତାର କେଉଁଠି ସେଇଠି ବାଡ଼ି ରଡ଼୍ ଫଡ଼ ରଖିଥିଲା, ରଡ଼୍ ଗୋଟା ଉଠେଇ ଆଣିଲା, କହିଲା ମୁଁ ତୋତେ ମାରିଦେବି। ସେଇଠୁ ତାକୁ ବି ଛଡ଼େଇଲା ସେ ପ୍ରେମାନନ୍ଦ ସ୍ୱାଇଁ ଯିଏ। ତାପରେ ସେଇଠୁ କିଛି ସେଟା ଯେମିତି ଛଡ଼େଇ ନେଲା, ସେଇଟା ପଥର ଗୋଟା ଏଡ଼ି ବଡ଼ ପଥର ସେଇଠି ପଡ଼ିଥିଲା, ଏଡ଼ି ବଡ଼ ପଥରଟା ମାଇଲା, ମୋ ବାଇକ୍ ପଛପଟ ବି ଭାଙ୍ଗି ଯାଇଛି। ମାରିଲା, ମୁଁ ଟିକେ ସାଇଡ଼୍ ହେଇଗଲି, ମୋ ଜଷ୍ଟ ଏଇ କଡ଼ରେ କିରି ମୋ ଗୋଡ଼ କଡ଼ରେ ଯାଇଛି ବାଜି, ସେଇଟା ସେଥିରୁ ବି ବଞ୍ଚିଲି। ତାପରେ ସେଇଠୁ ପୁଣି ରାଗି ଯାଇକିରି ସେ ଘରୁ କ'ଣ ଚାବି ଫାବି ଖୋଲିଦେଲା, ସାଙ୍ଗେ ସାଙ୍ଗେ ଗୋଟେ ଫାର୍ସାଟେ ଆଣିଲା, କହିଲା ହାଣିଦେବି କହିକିରି, କହିଲା ଆଜି ତ ଏମିତି ମାଗିଆ, ଏମିତି କହିଲା, ମାଗିଆ ଆଜି ହାଣିଦେବି ତୋତେ ଆଜି ଏଠି। ମୁଁ ସେଇଠୁ ପୁରା ଡରି ଯାଇଥିଲି, ଭୟଭୀତ ହେଇଯାଇଥିଲି। ସେଇ ଟାଇମ୍ରେ ସିଏ ବି ତାକୁ ସେଇ ଟାଇମ୍ରେ ଜଷ୍ଟ ତାକୁ ଧରି ନେଲା। ପୁଣି ସେ ପ୍ରେମା ଧରି ନେବା ବଳରେ ସେଇଠୁ ମୁଁ ସେଇଟାରୁ ଖସିକି ସେ ଟାଇମ୍ରେ ପଳେଇ ଆସିଲି। ଖସିକି ପଳେଇ ଆସି ବ୍ଲକରେ ବିଡ଼ିଓଙ୍କୁ ଏ ବିଷୟ କହିଲି, ତାପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଲି, ଆମ ଷ୍ଟାଫ୍ମାନଙ୍କୁ ସବୁ କହିଲି। ମୁଁ କହିଲି, ଭାଇ, କ'ଣ କରିବା, ଏଇଭଳିଆ ମାରଣାତ୍ମକ ଆକ୍ରମଣ ହେଉଛି ଆମକୁ, ଆମେ ଫିଲ୍ଡ ଯାଇପାରିବାନି, ଆମେ ଆଉ ସେଫ୍ରେ ନାହିଁ, ଆମ ସଂସାର ଭାସିଯିବ, ଆଉ କ'ଣ କରିବା? ନା, ଆମେ ଧାରଣାରେ ବସିବା, ଆଉ କାମ କରିବାନି, FIR ଦେବା, ଧାରଣାରେ ବସିବା। ଆମେ ସେଦିନ ଡିସିସନ୍ ନେଇଥିଲୁ, ଥାନାରେ ଦେଇଥିଲୁ, FIR ଦେଇଥିଲୁ। ଏତିକି ତ ଘଟଣା। ତାପରେ ଆମେ ପୁଣି କଥା ହେଲୁ, ତାପରେ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଦେଲୁ କି 20 ତାରିଖରୁ ଆମେ ଆଜି ବସି ଯାଉଛୁ, ଆମେ ଆଉ କାମ କରିବୁ ନାହିଁ। କିନ୍ତୁ ଏସବୁ ଘଟଣା ପରେ ମୋତେ ଆଉ ଏ ଚାକିରି ପ୍ରତି ଗୋଟେ ଯେମିତି ଡର ଲାଗିଗଲାଣି। ଆଉ ଏମିତି ଆମେ ପବ୍ଲିକ୍ ପାଇଁ କାମ କରୁଛୁ, ଆମେ ତ ପୋଲିସ ନୁହଁ, ଆମକୁ ତ କେଉଁ ଆମକୁ ସେଫ୍ଟି ପାଇଁ ଆମ ପାଖରେ କିଛି ଇଏ ବି ନାହିଁ, ବିକଳ୍ପ ବି କିଛି ନାହିଁ। ଏଭଳିଆ ପରିସ୍ଥିତିରେ ଆମେ କେମିତି କାମ କରିବୁ? ତା ସାଙ୍ଗରେ ମୁଁ ତାଙ୍କର କାମଧନ୍ଦା ବି କରିଛି, ଭଲ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଅଚାନକ ଏଇଭଳିଆ ହେଇଛି। ମୁଁ ନହେଲେ ଯଦି ଆଗରୁ ଶତ୍ରୁତା ଥାନ୍ତା, ମୁଁ ତାଙ୍କ ଗାଡ଼ିରେ କେବେ ବସିନଥାନ୍ତି, ଯାଇନଥାନ୍ତି ସରପଞ୍ଚଙ୍କ ଘରକୁ। ମୁଁ ନ୍ୟାୟ ଚାହୁଁଛି, ଆସାମୀ ଗିରଫ ହେଉ, ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ମୁଁ ଯେମିତି କାମ କରିପାରିବି। ଯଦି ଏହାକୁ ଆମର ଉପଯୁକ୍ତ ନ୍ୟାୟ ନ ମିଳେ, ଆସାମୀକି ଗିରଫ ନ କରାଯାଏ, ଆମ ସମସ୍ତଙ୍କୁ ସୁରକ୍ଷା ନ ଦିଆଯାଏ, ପ୍ରଶାସନକୁ ଆମେ ଜଣାଇବା ସତ୍ତ୍ୱେ ବି ପ୍ରଶାସନ ଆମ ପାଖରେ ଆସି ଆମକୁ ଯଦି ସେ ପ୍ରତିଶ୍ରୁତି ନ ଦିଅନ୍ତି ଆସାମୀକି ଗିରଫ କରିବା କିମ୍ବା ଆମକୁ ପ୍ରୋଟେକ୍ସନ୍ ଦେବା, ଏସବୁ ଯଦି ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନରେ ଜାରି ରଖିବୁ। ଏତିକି ଆମର ଦାବି ରହିବ।